ଏକ ଭାବପୂର୍ଣ୍ଣ ପରିବେଶରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ କିଆପଦର ପଞ୍ଚାୟତ ସ୍ଥିତ ପୋଡ଼ାପଦର ପ୍ରକଳ୍ପ ଉପ୍ରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ନୃତ୍ୟ, ଗୀତ, ଫୋଟକା ଫୁଟାଇ ଆନନ୍ଦ ଉଲ୍ଲାସରେ ଏକ ଅଭିନବ ଆକାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏୟୁପିଟିଏଫ୍ର ଜିଲ୍ଲା ସମ୍ପାଦକ ଅଜିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ତପିମଣି ଜାନି, ସମ୍ମାନିତ ଅତିଥି ଭାବେ ଏୟୁପିଟିଏଫ୍ର ରାଜ୍ୟ ସଭାପତି ଧୀରେନ୍ଦ୍ର କୁମାର ପଟ୍ଟନାୟକ, ରାଜ୍ୟ ଜୋନାଲ ସମ୍ପାଦକ ବୀରେନ୍ଦ୍ର ବାଗ, କଳାହାଣ୍ଡି ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପ୍ରଧାନ, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଶିବ ଦାସ, ଥୁଆମୂଳରାମପୁର ବ୍ଲକ ଇନଚାର୍ଜ ଏବିଇଓ ନରେନ୍ଦ୍ର କାମ୍ବାଳ, ଭବାନୀପାଟଣା ବ୍ଲକର ସଭାପତି ମଧୁସୂଦନ ପ୍ରଧାନ, କିଆପଦର ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ମାଝୀ, ନାୟବ ସରପଞ୍ଚ ଶ୍ରୀମତୀ ରାଜକୁମାରୀ ସୁନାନୀ, ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ରବିନାରାୟଣ ସିଂ ଏବଂ ଆଜିର ଅବସରକାଳୀନ ପ୍ରଧାନ ଶିକ୍ଷକ ଗୋକୁଳାନନ୍ଦ ପ୍ରଧାନଙ୍କ ସହ ତାଙ୍କର ସ୍ୱଧର୍ମ ପତ୍ନୀ ରଶ୍ମିତା ପ୍ରଧାନ, ତାଙ୍କ ଝିଅ ଉପସ୍ଥିତ ଥିଲେ। ବରେଣ୍ୟ ଅତିଥିମାନେ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନ ଜଣେ ଶାନ୍ତ, ସରଳ, ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ତାଙ୍କ ସମୟରେ ବିଦ୍ୟାଳୟରେ ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ସୃଷ୍ଟି ହେବା ସହ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୋଇପାରିଥିଲା ବୋଲି ବକ୍ତାମାନେ ମତପୋଷଣ କରିଥିଲେ। ତାଙ୍କର ଆଗାମୀ ଜୀବନ ସୁଖ ଓ ଶାନ୍ତିରେ ଭରିଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ପୋଡ଼ାପଦର ସ୍କୁଲ ଶିକ୍ଷକ ଅଜିତ କୁମାର ନାୟକ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ଅଞ୍ଚଳର ବରିଷ୍ଠ ଶିକ୍ଷକ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଦେବସଖା ଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଧାନଙ୍କୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ବିଦ୍ୟାଳୟ ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ତାଙ୍କର ସୁସ୍ଥ, ନିରାମୟ, ଶାନ୍ତିପୂର୍ଣ୍ଣ ଅବସରକାଳୀନ ଜୀବନ ଯାପନ କରି ବାଣ ଫୁଟାଇ ଓ ନୃତ୍ୟ ଗୀତ କରି ପୁଷ୍ପ ଗୁଚ୍ଛ, ଉପଢୌକନ ଓ ସମ୍ବର୍ଦ୍ଧନା ପତ୍ର ଦେଇ ବିଦାୟ ଉତ୍ସବ ପାଳନ କରିଥିଲେ। ରବିନାରାୟଣ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେଠାରେ ଟ୍ୟୁବୱେଲ୍ଟିଏ ବି ନଥିଲା। ସ୍କୁଲ ତ ନାହିଁ, ପିଲା ତ ନାହିଁ, ଶିକ୍ଷକମାନେ ବି ବହୁତ ଅସୁବିଧାରେ ଥିଲେ। ଆମେ ଯେତେବେଳେ ଥମଲରାମପୁରକୁ ଯାଉଥିଲୁ, ବସ୍ ଗୋଟେ ଥିଲା। ଗୋଟେ ବସ୍ରେ ଯିବାଟା କେତେ କଷ୍ଟ ଆପଣମାନେ ବୁଝିପାରୁଥିବେ। ତାପରେ ଗୋଟେ 407 ପଡ଼ିଲା। ସେ 407ରେ ଯିବାଟା ବି ଏତେ କଷ୍ଟ ଯେ କହନି। ଗୋଟେ 407ରେ 150 ଲୋକ ଯାଉଥିଲେ, କେତେବେଳେ 100, କୋଉ 150, କିଏ ଉପରେ କିଏ ତଳେ। ଆମର ମନୋଜ ଭାଇ ବି ଜାଣିଥିବେ, ଯିଏ ଯିଏ ଥମଲରାମପୁରରେ ଟିଚର ଥିଲେ ସମସ୍ତେ ଜାଣିଥିବେ ଯେ କେତେ ଅସୁବିଧାରେ ଯାଉଥିଲୁ ଆମେ। ମା ମାଣିକେଶ୍ୱରୀଙ୍କ ଭରସାରେ ହିଁ ଆସୁଥିଲୁ। ଯେଉଁଦିନ ବସ୍ ଯଦି 407 ଉଲ୍ଟିଲା ବେଳେ ଆମେ ଆମ ଜୀବନ ଗଲା ସେଇଦିନ। ଆମେ ଏଇଭଳି ଆମେ ଜୀବନ କଟେଇଥିଲୁ ବହୁତ କଷ୍ଟରେ। ତାପରେ ଆସିଲି ମୁଁ, ମୋର ରେଗୁଲାର ହେଲା 1/2/94ରେ ହାଡ଼ଖୁର୍ସି ବିଦ୍ୟାଳୟରେ। ଟିକେ ପାଖକୁ ଆସିଲି, ବହୁତ ଚେଷ୍ଟା କଲି, ସ୍କୁଲ ଭଲ ଚାଲିଲା। ତାପରେ ପୁଲିଂ ପଦରରେ ଜଏନ୍ କଲି। ପୁଲିଂ ପଦରରେ ଜଏନ୍ କଲା ପରେ ମୁଁ ପୁରା